ପ୍ରୟାଗରାଜର ପବିତ୍ର ଜଳରେ ସୋମବାର ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପବିତ୍ର ସ୍ନାନ କରିବେ। ଏହି ଗସ୍ତ ବେଳେ ମହାମହିମ ପ୍ରୟାଗରାଜରେ 8 ଘଣ୍ଟା ରହିବେ। ଏହି କ୍ରମରେ ସେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବଡ଼ ହନୁମାନ ମନ୍ଦିରରେ ପୂଜନ ଏବଂ ଦର୍ଶନ ମଧ୍ୟ କରିବେ। ମହାମହିମଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ସକାଳେ ତ୍ରିବେଣୀ ସଙ୍ଗମରେ ପହଞ୍ଚି ପ୍ରଥମେ ସ୍ନାନ କରିବେ। ଏହି ଗସ୍ତ ବେଳେ ମହାମହିମ ଡିଜିଟାଲ ମହାକୁମ୍ଭ ଅନୁଭବ କେନ୍ଦ୍ରର ଅନାବରଣ କରିବେ। ଏଥିରେ ମହାକୁମ୍ଭ ବାବଦରେ ବିସ୍ତୃତ ସୂଚନା ରହିଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।